କିନ୍ନର ମାନେ ମରିଲେ ସେଥିରେ କେହି ଦେଖିପାରନ୍ତି ନାହିଁ। ଯଦି ସେ ସବୁକୁ ଦେଖିବ, ତାହେଲେ ମାଲାମାଲ ହେଇଯିବ। କିନ୍ନରମାନେ ଚପଲ ବାଡ଼ାନ୍ତି, ଛେପ ପକାନ୍ତି, ଘୋଷାଡ଼ିକି ନିଅନ୍ତି, ଏଇଭଳି ଅନେକ ମିଥ୍ ଅଛି। ତ ସେଇ ସବୁ ଜିନିଷ ଗୁଡ଼ାକୁ ଯେତେବେଳେ ନ୍ୟୁଜ୍ କରୁଛନ୍ତି, ଟିକେ ତା ଉପରେ ଟିକେ ନଜର ରଖିବି ଭଲ ନ୍ୟୁଜ୍। ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି ଭୁବନେଶ୍ୱର ଡିଜିଟାଲ ମିଡ଼ିଆ ବନ୍ଧୁମାନଙ୍କ ସହିତ ଆଜି ଏକ Transgender Protection Act and ରୁଲ୍ର ସଚେତନ କାର୍ଯ୍ୟକ୍ରମ କରିଛୁ, ଯେଉଁଥିରେ NALSA versus Union of India judgement ଆସିଲା ପରେ Transgender Protection Act and Rule କ'ଣ କହୁଛି, ସେକ୍ସ, ସେକ୍ସୁଆଲିଟି, ଜେଣ୍ଡର ଆଉ ଓରିଏଣ୍ଟେସନ୍ କ'ଣ, କିଏ ଟ୍ରାନ୍ସଜେଣ୍ଡର, କିଏ ହିଜଡ଼ା। ଯେତେବେଳେ ଯେକୌଣସି ନୀତି ଆସୁଛି, ତାହା କେବଳ କିନ୍ନର ନୀତି ନୁହଁ, ତାହା ଟ୍ରାନ୍ସଜେଣ୍ଡର ପଲିସି। ସରକାରୀ ବେସରକାରୀ ସ୍ତରରେ ଯେତେବେଳେ କୌଣସି ପଲିସି ଆସୁଛି ବା କୌଣସି ଡିକ୍ଲାରେସନ୍ ଆସୁଛି, ତାହା ଟ୍ରାନ୍ସଜେଣ୍ଡର କମ୍ୟୁନିଟି ନାଁରେ ଡିକ୍ଲାରେସନ୍ ହେବା କଥା। ଏବଂ ଟ୍ରାନ୍ସଜେଣ୍ଡର ପ୍ରୋଟେକ୍ସନ୍ ଆକ୍ଟ କହୁଛି, ଯଦି ଟ୍ରାନ୍ସଜେଣ୍ଡର ବା କିନ୍ନର ସମୁଦାୟର ଲୋକମାନଙ୍କୁ ପବ୍ଲିକ ପ୍ଲେସ୍ରେ ତାଙ୍କ ଆଇଡେଣ୍ଟିଟି, ତାଙ୍କର ଯୌନିକତା ବା ବେଶଭୂଷାକୁ ନେଇକି କୌଣସି ଜାଗାରେ ପବ୍ଲିକ ପ୍ଲେସ୍ରେ ତାଙ୍କୁ ଗାଳି କରାଯାଏ ବା ଖରାପ ଶବ୍ଦ ବ୍ୟବହାର କରାଯାଏ, ଥଟ୍ଟା ଭଳି ଜିନିଷ କରାଯାଏ, ତାହେଲେ ତାହା କେତେ ଦଣ୍ଡ ଆଉ ପେନାଲ୍ଟିର ବ୍ୟବସ୍ଥା ହେଇଛି ଏବଂ କ'ଣ ନ୍ୟାସନାଲ୍ ପୋର୍ଟାଲ ଟ୍ରାନ୍ସଜେଣ୍ଡର ପର୍ସନ୍, ଗାରିମା ଗୃହ କ'ଣ, ନ୍ୟାସନାଲ୍ କାଉନସିଲ୍ କ'ଣ, ଏସବୁ ବିଷୟରେ ଆଲୋଚନା କରାଯାଇଛି। ଆଉ ସବୁଠୁ ବଡ଼ କଥା, ଡିଜିଟାଲ ମିଡ଼ିଆରେ ଯେତେବେଳେ ବି କିଛି ବନ୍ଧୁ ଅଛନ୍ତି, ଟ୍ରାନ୍ସ କମ୍ୟୁନିଟି ବା ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ ନେଇକି ଯେତେବେଳେ ନ୍ୟୁଜ୍ କରୁଛନ୍ତି, ଥମ୍ବନେଲ୍ କେଉଁ ହିସାବରେ ହେବା କଥା ଆଉ କୌଣସି ସମୟରେ ଯଦି ଆମେ କରୁଛେ, ସେ କମ୍ୟୁନିଟି କିଭଳି ଭାବରେ ଭଲରେ ସମ୍ମାନର ସହ ବଞ୍ଚିବ, ସେଥିପାଇଁ କେମିତି ଆମେ ସଚେତନ ହେବା ଦରକାର, ସେଇ ବିଷୟରେ ଆଲୋଚନା ହେଇଛି।
ମ୍ୟାଡ଼ାମ, ଆପଣ ଗୋଟେ କହିଲେ ଯେ ଚପଲ ମାରିବା କଥା, କ'ଣ ସେଟା ରିଏଲିଟି?
ବହୁତ ସମୟରେ ଆମେ କିଛି ସାଟେଲାଇଟ୍ ଚ୍ୟାନେଲ ଦେଖୁଥିଲୁ, କିନ୍ନର ମାନେ ମରିଲେ ସେଥିରେ କେହି ଦେଖିପାରନ୍ତି ନାହିଁ। ଯଦି ସେ ସବୁକୁ ଦେଖିବ, ତାହେଲେ ମାଲାମାଲ ହେଇଯିବ। କିନ୍ନରମାନେ ଚପଲ ବାଡ଼ାନ୍ତି, ଛେପ ପକାନ୍ତି, ଘୋଷାଡ଼ିକି ନିଅନ୍ତି, ଏଇଭଳି ଅନେକ ମିଥ୍ ଅଛି। ତ ସେଇ ସବୁ ଜିନିଷ ଗୁଡ଼ାକୁ ଯେତେବେଳେ ନ୍ୟୁଜ୍ କରୁଛନ୍ତି, ଟିକେ ତା ଉପରେ ଟିକେ ନଜର ରଖିବି ଭଲ ନ୍ୟୁଜ୍। ବିଲକୁଲ କିଛି ନାହିଁ। ଏଭଳି ଅନେକ ମିଥ୍ୟା ଜିନିଷ ଅଛି। ଲୋକ ଯେମିତି କୁହନ୍ତି ଓରିଜିନାଲ ଡୁପ୍ଲିକେଟ୍ କଥା, ତ ପ୍ରତ୍ୟେକଟି ପିଲା ଜନ୍ମ ହେଲା ବେଳେ ପୁଲିଙ୍ଗ, ସ୍ତ୍ରୀଲିଙ୍ଗ ଏବଂ ଇଣ୍ଟରସେକ୍ସ ପର୍ସନ ହିସାବରେ ଜନ୍ମ ହୋଇଥାଏ। ଆଫ୍ଟର ଆଡୋଲେସେଣ୍ଟ ପିରିୟଡ଼ ପିଲାର ମାଇଣ୍ଡ ସହିତ, ମାନସିକ ସ୍ଥିତି ସହ ତାର ବାୟୋଲୋଜିକାଲି ଅର୍ଗାନ ମିସ୍ ମ୍ୟାଚ୍ କଲେ ସେ ଜେଣ୍ଡର ଟ୍ରାନ୍ସଫର କରେ, ଯାହାକୁ ଆମେ ଟ୍ରାନ୍ସଜେଣ୍ଡର କହୁ। ଟ୍ରାନ୍ସଜେଣ୍ଡର ଟୁ ଟାଇପ୍, ଜଣେ male to female, another is female to male। ଲୋକମାନଙ୍କର ଯେକୌଣସି କଥା ହେଲେ କେବଳ କିନ୍ନର କଥା କୁହନ୍ତି, ଯେଉଁଥିଲାଗି ଟ୍ରାନ୍ସ ମେଲ୍ ମାନେ ମଧ୍ୟ ସମାଜରେ ନେଗ୍ଲେକ୍ଟ ହୁଅନ୍ତି। ତେଣୁ ଏହିସବୁ ବିଷୟକୁ ନେଇକି ଆଜି ଆଲୋଚନା ହେଇଛି।